ବନ୍ଧୁଗଣ, ସୁନ୍ଦର ଜୀବନ ଶୃଙ୍ଖଳାର 21ଟି ଅଧ୍ୟାୟ ଶେଷ ହୋଇଯାଇଛି। ଆଜି ଆମେ ଦ୍ୱାବିଂଶ ଅଧ୍ୟାୟରେ ପଦାର୍ପଣ କରିଛନ୍ତି। ଏହି 21ଟି ଅଧ୍ୟାୟରେ ଆମେମାନେ ଜୀବନ ସମ୍ବନ୍ଧୀୟ କେତେଗୁଡ଼ିଏ ମୌଳିକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କାହିଁକି ହେଲା? ପୃଥିବୀର ସୃଷ୍ଟି କ'ଣ ପାଇଁ ହେଲା? କାହିଁକି ଜୀବନର ଉଦ୍ଭବ ହେଲା? କାହିଁକି ମଣିଷର ସୃଷ୍ଟି ହେଲା? ମଣିଷର ପରିଚୟ କ'ଣ? ମଣିଷର ଜୀବନର ଉଦ୍ଦେଶ୍ୟ କ'ଣ? ମଣିଷର ଗନ୍ତବ୍ୟ କ'ଣ? ମଣିଷ ଚାହେଁ କ'ଣ? ଏହିସବୁ କାହିଁକି ଏବଂ କ'ଣ ପ୍ରଶ୍ନର ଉତ୍ତର ଖୋଜିବାରେ ଚେଷ୍ଟା କରିଛନ୍ତି ଆମେମାନେ ଗତ 21ଟି ଅଧ୍ୟାୟରେ। ଆଜି ଏହି ଦ୍ୱାବିଂଶ ବା 22ତମ ଅଧ୍ୟାୟ ଠାରୁ ଏହି ସୁନ୍ଦର ଜୀବନ ଶୃଙ୍ଖଳାର ଆଉ ଗୋଟିଏ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ହେଲେ ତାହା ପୂର୍ବରୁ ଚାଲନ୍ତୁ ଟିକିଏ ସଂକ୍ଷିପ୍ତରେ ଫେରିଯିବା ଏହି 21ଟି ଅଧ୍ୟାୟ ଆଡ଼କୁ। ଏହି 21ଟି ଅଧ୍ୟାୟର ସାରାଂଶ ହେଉଛି, ଜୀବାତ୍ମାର ଗନ୍ତବ୍ୟ ହେଉଛନ୍ତି ପରମାତ୍ମା। ଜୀବାତ୍ମା ଅଗ୍ରସର ହେଉଛି ଏକ ଅନନ୍ତ ଜୀବନର ଯାତ୍ରାରେ ପରମାତ୍ମାଙ୍କ ଆଡ଼କୁ। ଏହି ଅନନ୍ତ ଜୀବନର ଯାତ୍ରାରେ ଜୀବାତ୍ମା ହେଉଛି ଜଣେ ଯାତ୍ରୀ ବା ପଥିକ। ପୁଣି ଏହି ଅନନ୍ତ ଜୀବନର ଯାତ୍ରା ହେଉଛି ଜନ୍ମାନ୍ତରର ଯାତ୍ରା। ଯାତ୍ରା ଅନନ୍ତ ହେଲେ ମଧ୍ୟ ଏହି ଜନ୍ମାନ୍ତରର ସିଡ଼ି ଦେଇ ଜୀବାତ୍ମାକୁ ଅଗ୍ରସର ହେବାକୁ ହୁଏ। ଅର୍ଥାତ୍ ଜନ୍ମ ଏବଂ ମୃତ୍ୟୁ, ପୁଣି ଜନ୍ମ ଏବଂ ମୃତ୍ୟୁ, ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ସୋପାନ ବା ସିଡ଼ି ଅତିକ୍ରମ କରି ଜୀବାତ୍ମା ଆଗେଇ ଚାଲେ। ଏହି କଥାଟିକୁ ଚାଲନ୍ତୁ ଟିକିଏ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଧରି ନିଅନ୍ତୁ, ଆପଣ ଠିଆ ହେଇଛନ୍ତି ଗୋଟିଏ ବିଶାଳ ପାହାଡ଼ର ପାଦଦେଶରେ। ପାହାଡ଼ଟି ଅନେକ ଉଚ୍ଚ, ଏତେ ଉଚ୍ଚ ଯେ ତାର ଉଚ୍ଚତା ଆଖିରେ ମାପିବା ସମ୍ଭବ ହେଉନାହିଁ। ପାହାଡ଼ଟି ଘଞ୍ଚ ଜଙ୍ଗଲରେ ପୂର୍ଣ୍ଣ। ଏହି ପାହାଡ଼ର ପାଦଦେଶରୁ ଗୋଟିଏ ସିଡ଼ି ଯାଇଛି ପାହାଡ଼ର ଶିଖର ପର୍ଯ୍ୟନ୍ତ। ହେଲେ ପାହାଡ଼ଟି ଏତେ ଘଞ୍ଚ ବୃକ୍ଷଲତାରେ, ଡାଳ ପତ୍ରରେ ଯେ ସିଡ଼ିଟି ମଧ୍ୟ ଦେଖାଯାଉ ନାହିଁ। ସେହି ଜଙ୍ଗଲଟି ଅନେକ ପଶୁ, ପକ୍ଷୀ, ସରୀସୃପ, ହିଂସ୍ର ଜୀବଜନ୍ତୁ, ବାଘ, ଭାଲୁ, ବିଷଧର ସର୍ପ ଇତ୍ୟାଦିଙ୍କ ଦ୍ୱାରା ପରିପୂର୍ଣ୍ଣ। ପାହାଡ଼ର ଉପରକୁ ଯିବା ପାଇଁ ଗୋଟିଏ ସିଡ଼ି ଅଛି ସତ, ହେଲେ ସେ ସିଡ଼ିଟି ଅତି ଅଣଓସାରିଆ। ଆଚ୍ଛାଦିତ ହେଇ ରହିଥିବା ହେତୁ କେଉଁଠାରେ କେତେ ଚଉଡ଼ା ତାହା ବୁଝିବା ସମ୍ଭବ ନୁହେଁ। କେବଳ ଯେ ସିଡ଼ିଟି ଅଣଓସାରିଆ ତା ନୁହେଁ, ସିଡ଼ିଟି ଖୁବ୍ ଅଙ୍କା ବଙ୍କା ହେଇ ପାହାଡ଼ ଉପରକୁ ଉଠିଛି। କେତେବେଳେ ବାଁକୁ ଯାଇଛି ତ ପୁଣି କେତେବେଳେ ଡାହାଣକୁ। ସିଡ଼ିର ପାହାଚ ଗୁଡ଼ିକ କେଉଁଠି ସମାନ ସମାନ୍ତରାଳ ତ କେଉଁଠି ଖୁବ୍ ଆବୁଡ଼ା ଖାବୁଡ଼ା। ପାଦ ପକେଇଲେ ପାଦ ଟଳମଳ ହେବାର ଅବସ୍ଥା। କେଉଁଠି ପାହାଚ ଅନେକ ଉଚ୍ଚ, ପାଦ ଉଠେଇଲେ ପାଦ ପହଞ୍ଚି ପାରୁନାହିଁ। କେଉଁଠି ପାହାଚର ଉଚ୍ଚତା ଅନେକ କମ୍। ଆପଣ ଏଇ ପାହାଡ଼ର ଶିଖରକୁ ଯିବା ପାଇଁ ଚେଷ୍ଟା କରି ଅଳ୍ପ କେତୋଟି ପାହାଚ ମାତ୍ର ଚଢ଼ିଛନ୍ତି। ପଛକୁ ବୁଲି ଦେଖନ୍ତି, ଆପଣଙ୍କ ପଛରେ ଥିବା ସିଡ଼ିର ପଶ୍ଚାତ ଭାଗ ଆଉ କିଛି ଦେଖାଯାଉ ନାହିଁ। ଘଞ୍ଚ ବୃକ୍ଷ ଲତାରେ ଆଚ୍ଛାଦିତ। ଆପଣ ଯେଉଁଠାରେ ଛିଡ଼ା ହେଇଛନ୍ତି, ଆଗକୁ ଅନେଇ ଦେଖନ୍ତି, ବୃକ୍ଷଲତାରେ ଆଚ୍ଛାଦିତ ଏଇ ଘଞ୍ଚ ଜଙ୍ଗଲରେ ପୂର୍ଣ୍ଣ ପାହାଡ଼ ଭିତରେ ସିଡ଼ିଟିର ପରବର୍ତ୍ତୀ ଅଂଶ ଆଦୌ ଦେଖାଯାଉ ନାହିଁ। ଆପଣ ଜାଣିପାରୁନାହାନ୍ତି ସିଡ଼ିର ଦିଗ କେଉଁଆଡ଼େ। ବନ୍ଧୁଗଣ, ଏହିଭଳି ଏକ ଦୁର୍ଗମ ପଥରେ, ଯାହାକି ଗଛ ପତ୍ର, ଶାଖା ପ୍ରଶାଖା, ଡାଳ, କଣ୍ଟା, ବୁଦା ଇତ୍ୟାଦିରେ ଯେଉଁ ସିଡ଼ିଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ଏବଂ ଲୁକାୟିତ, ସେଇ ସିଡ଼ି ଦେଇ, ଯାହା ପୁଣି ଅଣଓସାରିଆ, ସଂକୀର୍ଣ୍ଣ, ଯାହା କେଉଁ ଦିଗରେ ଯାଇଛି ଆପଣ ଜାଣନ୍ତି ନାହିଁ, ଯାହାର ପାହାଚ ଗୁଡ଼ିକର ଉଚ୍ଚତା ଆପଣ ଜାଣନ୍ତି ନାହିଁ, ଯାହାର ପାହାଚ ଗୁଡ଼ିକ ଆବୁଡ଼ା ଖାବୁଡ଼ା, ଏହି ଦୁର୍ଗମ ପଥରେ ଯାତ୍ରା କରିବା କେତେ ଯେ କଷ୍ଟକର, ତାହା ଯିଏ ଅଙ୍ଗେ ନିଭାଏ ସିଏ ହିଁ ଜାଣିପାରେ। ବନ୍ଧୁଗଣ, ଗୋଟିଏ ପାହାଡ଼ର ନିମ୍ନ ଦେଶରୁ ଶିଖରକୁ ଯିବା ଗୋଟିଏ ରାସ୍ତା ଦେଇ ବା ସିଡ଼ି ଦେଇ ଯଦି ଏତେ ଦୁର୍ଗମ ହେଇପାରେ, ଯଦି ଏତେ ଜଟିଳ ହେଇପାରେ, ତାହେଲେ ମଣିଷର ଏଇ ଅନନ୍ତ ଜୀବନର ଯାତ୍ରାଟା କେତେ ଯେ ଦୁର୍ଗମ, କେତେ ଯେ ଅଗମ, କେତେ ଯେ କଠିନ, କେତେ ଯେ ଜଟିଳ, କେତେ ଯେ କଣ୍ଟକିତ, କେତେ ଯେ ବିପଦ ସଂକୁଳ, ସେହି ବିଷୟରେ କ'ଣ କୁହାଯାଇପାରେ? ବନ୍ଧୁଗଣ, ସେହି ପାହାଡ଼ର ଶିଖରରେ ଯଦି ପହଞ୍ଚିବାକୁ ହୁଏ ସେହି ଦୁର୍ଗମ ଅଗମ ପଥ ଦେଇ, ତାହେଲେ ଆମମାନଙ୍କର କ'ଣ ପ୍ରୟୋଜନ ହୁଏ ନା ଜଣେ ବ୍ୟକ୍ତିଙ୍କର, ଯିଏ ସେଇ ପଥରେ ଅନେକ ବାର ଯାଇଛନ୍ତି, ଯିଏ ଜାଣନ୍ତି ସେଇ ଦୁର୍ଗମ ପଥର ଭିତିରି କଥା, ଯିଏ ଜାଣନ୍ତି ତାର କୌଶଳ, କିପରି ସେହି ଯାତ୍ରାର ସବୁ କଠିନତା ଜଟିଳତାକୁ ଅତିକ୍ରମ କରି ଶିଖରରେ ପହଞ୍ଚିବାକୁ ହୁଏ, ଯିଏ ହାତ ଧରି ନେଇଯାଇପାରନ୍ତି, ଯାହାଙ୍କ ହାତ ଧରି ମଣିଷ ନିର୍ଭୟରେ ଚିନ୍ତା ଶୂନ୍ୟ ହେଇ ଶିଖର ଆଡ଼କୁ ଆଗେଇ ଯାଇପାରେ। ନା ଝୁଣ୍ଟି ପଡ଼ିଲେ ତା ପଡ଼ିଯିବାର ଭୟ ଥାଏ, ନା ପାଦ ଖସିଗଲେ ରସାତଳଗାମୀ ହବାର ଭୟ ଥାଏ। ସିଏ ଜାଣେ ଯାହାର ହାତ ସିଏ ଧରିଛି, ସିଏ ପଡ଼ିଗଲେ ତାକୁ ଉଠେଇ ନେବେ, ଝୁଣ୍ଟି ପଡ଼ିଲେ ତାକୁ ଟାଣି ଧରିବେ। ବନ୍ଧୁଗଣ, ଏଇ ଦୁର୍ଗମ ଅଗମ ପାହାଡ଼ର ରାସ୍ତାରେ ଯଦି ଆମେ ଜଣେ ଏଇ ରାସ୍ତା ବିଷୟରେ ସବୁକିଛି ଜାଣିଥିବା ପଥ ପ୍ରଦର୍ଶକ ବା ଗାଇଡଙ୍କୁ ଖୋଜନ୍ତି, ତାହେଲେ ମଣିଷର ଏଇ ଅନନ୍ତ ଜୀବନର ଯାତ୍ରାରେ, ଏଇ ଅଗମ ଦୁର୍ଗମ ଯାତ୍ରାରେ, ଯେଉଁ ଯାତ୍ରାର ଦୂରତ୍ୱ କେତେ ଆମେ ଜାଣନ୍ତି ନାହିଁ, ଯେଉଁ ଯାତ୍ରାର ଦିଗ କ'ଣ ଆମେ ଜାଣନ୍ତି ନାହିଁ, ଯେଉଁ ଯାତ୍ରାରେ ଆମେ କେତେ ଦୂର ଅତିକ୍ରମ କରି ଆସି ସାରିଛନ୍ତି ତାହା ଭୁଲି ଯାଇଛନ୍ତି, କେତେ ବାଟ ଯିବାକୁ ହବ, କିଭଳି ଯିବାକୁ ହେବ ତାହା ଜାଣନ୍ତି ନାହିଁ, ସେହିଭଳି ଗୋଟିଏ ବିପାକ ବିପଦ ଭରା ପଥରେ ଜଣେ ପଥ ପ୍ରଦର୍ଶକ, ସେହିଭଳି ଗୋଟିଏ ଦୁର୍ଗମ ମାର୍ଗରେ ଜଣେ ମାର୍ଗଦର୍ଶକଙ୍କର କ'ଣ ଆବଶ୍ୟକତା ନାହିଁ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହନ୍ତି, ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖେଇ ଦିଅନ୍ତି, ତାଙ୍କୁ ହିଁ ଜାଣିବୁ ଗୁରୁ ବୋଲି, ଅଭୟ ପଥରେ ସିଏ ତ ନିଅନ୍ତି। ବିପଦ ବିପାକପୂର୍ଣ୍ଣ ଏ ପଥରେ ହାତ ଧରି ଯିଏ ଚଲେଇ ନିଅନ୍ତି, ଠିକ ଭାବରେ ଚାଲିବାର କାଇଦା ଯିଏ ଶିଖେଇ ଦିଅନ୍ତି, ସିଏ ହିଁ ହେଉଛନ୍ତି ଗୁରୁ, ସିଏ ହିଁ ହେଉଛନ୍ତି ପଥ ପ୍ରଦର୍ଶକ, ସିଏ ହିଁ ହେଉଛନ୍ତି ମାର୍ଗଦର୍ଶକ। ସିଏ ହିଁ ନେଇଯାଆନ୍ତି ମଣିଷକୁ ଅଭୟର ପଥରେ, ନିର୍ଭୟର ପଥରେ। ତାଙ୍କୁ ଧରିଲେ ମଣିଷ ନିର୍ଭରତା ପାଏ, ନିର୍ଭୀକ ହୁଏ, ନିଶ୍ଚିନ୍ତ ହୁଏ। ସେ ନିରନ୍ତର ଅବିରାମ ଗତିରେ ତାର ଗନ୍ତବ୍ୟ ଆଡ଼କୁ, ପରମାତ୍ମାଙ୍କ ଆଡ଼କୁ ଅଗ୍ରସର ହୁଏ। କିଏ ଏଇ ଜଟିଳ କୁଟିଳ ପଥରେ ମଣିଷକୁ ଆଗେଇ ନେଇପାରନ୍ତି? ସିଏ, କେବଳ ସିଏ, ଯିଏ ଜାଣନ୍ତି ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ମୁଁ ଜାଣେ ନା ଏଇ ଅନନ୍ତ ଯାତ୍ରାରେ କେତେ ବାଟ ମୁଁ ଆସିଛି, ହେଲେ ସିଏ ଜାଣନ୍ତି କେଉଁଠାରୁ ମୁଁ ଆରମ୍ଭ କରିଥିଲି ଯାତ୍ରା, ଆଜି ଅଛି କେଉଁଠାରେ। ସେ ଜାଣନ୍ତି ମୋର ଅତୀତ, ସେ ଜାଣନ୍ତି ମୋର ବର୍ତ୍ତମାନ, ସିଏ ଜାଣନ୍ତି ମୋର ଯାତ୍ରାର ଟିକିନିକି ବୃତ୍ତାନ୍ତ, ସିଏ ଜାଣନ୍ତି ମୋର ଭବିଷ୍ୟତ। ସେ କେବଳ ମୋର ଯାତ୍ରା ବିଷୟରେ ଜାଣନ୍ତି ତାହା ନୁହେଁ, ସେ ମୋ ବିଷୟରେ ଜାଣନ୍ତି ସବୁକିଛି। ସେ ଜାଣନ୍ତି ମୋର ଦୁର୍ବଳତା କ'ଣ, ମୋର ଦକ୍ଷତା କ'ଣ। ସିଏ ମୋର ଯାତ୍ରାର ସମସ୍ତ ବୃତ୍ତାନ୍ତ ଟିକିନିକି ଜାଣନ୍ତି। କେବଳ ସେହି ବ୍ୟକ୍ତି ହିଁ ମୋର ପଥ ପ୍ରଦର୍ଶକ ହେଇପାରନ୍ତି, କେବଳ ସିଏ ହିଁ ହେଇପାରନ୍ତି ମୋର ଜୀବନର ଗୁରୁ। କିଏ ସେହି ବ୍ୟକ୍ତିତ୍ୱ? ସୁନ୍ଦର ଜୀବନ ଶୃଙ୍ଖଳାର ଦ୍ୱିତୀୟ ପର୍ଯ୍ୟାୟର ବିଷୟ ବସ୍ତୁ ହେଉଛି, କିଏ ସେ ପଥ ପ୍ରଦର୍ଶକ, କିଏ ସେ ଗୁରୁ? ତାଙ୍କୁ ମୁଁ ଚିହ୍ନିବି କିପରି? ତାଙ୍କୁ ମୁଁ ଗ୍ରହଣ କରିବି କିପରି? ତାଙ୍କୁ ମୁଁ ପାଇବି କିପରି? ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବାକୁ ଆମେ ଚେଷ୍ଟା କରିବା ସୁନ୍ଦର ଜୀବନ ଶୃଙ୍ଖଳାର ଏହି ଦ୍ୱିତୀୟ ପର୍ଯ୍ୟାୟରେ।